ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସାରା ଦେଶକୁ ଦୋହଲାଇଥିବା ବଲିଉଡ୍ ସେନ୍ସେସନ୍ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ଯେତେବେଳେ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ଆସିଥିଲା, ସେତେବେଳେ ସବୁଠାରୁ ଅଧିକ ମର୍ମାହତ ହୋଇଥିଲେ ସୁଶାନ୍ତଙ୍କ ପ୍ରଶଂସକ। ଆଉ ଏ ଘଟଣାରୁ 6-7 ଦିନ ମଧ୍ୟରେ ମଧ୍ୟ ସାରା ଦେଶରେ ସୁଶାନ୍ତଙ୍କ କିଛି ଫ୍ୟାନ୍ ମଧ୍ୟ ନିରାଶ ହୋଇ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଓଡ଼ିଶାକୁ ଏଭଳି ଦୁଃଖଦ ଖବର ମଧ୍ୟ ଆସିଛି। କେତେବେଳେ କଟକର କଲେଜ ଛୁଟିରେ ଥିବା ଏକ ଘରେ ମଧ୍ୟ ନବମ ଶ୍ରେଣୀର ଛାତ୍ରୀ ସୁଶାନ୍ତଙ୍କର ଆତ୍ମହତ୍ୟା ଘଟଣାକୁ ସହ୍ୟ ନ କରି ନପାରି ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ମଧ୍ୟ କହିଥିଲେ। ସୁଶାନ୍ତଙ୍କ ବହୁତ ବଡ଼ ଫ୍ୟାନ୍ ଥିଲେ ସେଇ ନବମ ଶ୍ରେଣୀର ଛାତ୍ରୀ। ଘରେ ଷ୍ଟଡି ରୁମ୍ରେ ତାଙ୍କ ଫଟୋ ଲଗାଇଛନ୍ତି ଏବଂ ତାଙ୍କ ସିନେମା ମଧ୍ୟ ଦେଖନ୍ତି। ସୁଶାନ୍ତଙ୍କ ମୃତ୍ୟୁ ଖବର ପାଇବା ପରେ 4 ଦିନ ଧରି ସେ ନିରାଶ ରହିଥିଲେ ବୋଲି ପରିବାର ଲୋକେ ମଧ୍ୟ ଏତଲାରେ ଦର୍ଶାଇଛନ୍ତି। ଗୁରୁବାର ଘରେ କେହି ନଥିବାର ସୁଯୋଗ ନେଇ ମଧ୍ୟ ସେ ଆତ୍ମହତ୍ୟା କରିଥିଲେ। ଶେଷରେ ତାଙ୍କ ନିଜ କୁକୁର, ସେ ମଧ୍ୟ କ'ଣ ବା ଜାଣିଛି, ସେ ତ ଗୋଟେ ପଶୁଟିଏ, କିନ୍ତୁ ସେ ମଧ୍ୟ ମୋବାଇଲରେ ତାଙ୍କ ଫଟୋ ଦେଖି ଏଯାଏ ବି କାନ୍ଦୁଛନ୍ତି।
ବଟି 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 ବଟି।
ଏଠି ମଣିଷ ଠାରୁ ଆରମ୍ଭ କରି ସମସ୍ତେ କେହି ଗୋଟେ ଅସ୍ଥାୟୀ ହେବାରେ ନାହାନ୍ତି। ସମସ୍ତଙ୍କ ମନ ଭାଳି ପଡ଼ିଛି। ସୁଶାନ୍ତଙ୍କ ପାଳିତ କୁକୁର ସେ ଏତେ ଭାଳି ପଡ଼ିଛି, ଆପଣ ଦେଖିଲେ ଭିଡ଼ିଓରେ ଜାଣିପାରୁଥିବେ। ସୁଶାନ୍ତଙ୍କ ସହିତ ତାଙ୍କର ମଧ୍ୟ ଟିକଟକ୍ ଭିଡ଼ିଓ ମଧ୍ୟ ଆସିଥିଲା। ସୁଶାନ୍ତଙ୍କ ସହିତ ସେ ତାଙ୍କର ଦୋସ୍ତି ଭଳିଆ ମାନିଥିଲେ, କିନ୍ତୁ ଯେତେବେଳେ ସୁଶାନ୍ତଙ୍କର ଆତ୍ମହତ୍ୟା ଖବର ଶୁଣିଲେ, ସେବେଠୁ ଏ କୁକୁର ନିରାଶ ହୋଇଛି। ନା କିଛି ଖାଉଛି, ନା କିଛି ପିଉଛି। ଦେଖନ୍ତୁ ଏ ଭିଡ଼ିଓରେ। ଆଉ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ।
ମଲା କାମ କାଟେ ପଡ଼ିଥିଲି ରେ ମୁଁ।
ତମେ କୁଆଡ଼େ ଗଲ, କୁଆଡ଼େ ଗଲ? ମୋ ପାଖକୁ କାହିଁ ଆସୁନ? ମୁଁ ତମକୁ କେତେ ଖୋଜୁଛି ବାବୁ, କୋଉଠି ଅଛ ତମେ? ସତ କହୁଛି ବାବୁ, ତମେ ଯଦି ନ ଆସିବ ନା, ମୁଁ କିଛି ବି ଖାଇବିନି।
I love you, oh Babu.